ବନ୍ଧୁକ ମୁନରେ ଲୁଟ୍, ଲୁଟି ନେଇଛନ୍ତି 4,60,000 ଟଙ୍କା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଚାଷୀପଡ଼ା ଛକରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ଜଣେ ବ୍ୟକ୍ତି ଘରକୁ ଫେରୁଥିଲେ। ହଠାତ୍ ଏକ ଆପାଚି ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଭୟଭୀତ କରିବା ସହ 4,60,000 ଟଙ୍କା ଲୁଟି ନେଇଥିଲେ। ଏନେଇ ଥାନାରେ ଏତଲା ଦିଆଯାଇଛି। ଲୁଟ୍ ପରେ ଦୁର୍ବୃତ୍ତମାନେ ନିକଟସ୍ଥ ବାଣପୁରଠାରେ ଦୁର୍ବୃତ୍ତମାନେ ବାଇକ୍ ଛାଡ଼ି ପଳାଇଥିବା ମଧ୍ୟ ଦେଖିବାକୁ ମିଳିଛି। ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଆଉ ବର୍ତ୍ତମାନ ତଥାଗତ, ଆପଣ ଦେଖୁଛନ୍ତି ବନ୍ଧୁକ ମୁନ ଲୁଟ୍ କୁହାଯାଇପାରିବ, କିନ୍ତୁ ବାଇକ୍ ଛାଡ଼ି ଦୁର୍ବୃତ୍ତମାନେ ମଧ୍ୟ ଫେରାର ଅଛନ୍ତି। ପୋଲିସ ତଦନ୍ତ କରୁଛି, କି ସୂଚନା?
ଦେଖନ୍ତୁ ରାଧେଶ୍ୟାମ, ପ୍ରତ୍ୟେକ ଦିନ ଚିରାଚରିତ ଢଙ୍ଗରେ ଦୋକାନ ବନ୍ଦ କରିକି ଦୋକାନର କର୍ମଚାରୀ ଯେତେବେଳେ ଫେରୁଥିଲେ, ହଠାତ୍ ଦୁଇ ଜଣ
କେଉଁ ଦୋକାନର କର୍ମଚାରୀ?
ଆମର ସେ ମାନେ ମଦ ଦୋକାନ କର୍ମଚାରୀ। ଘରକୁ ଫେରୁଥିଲା ବେଳେ ପଇସା ନେଇ ହଠାତ୍ ମୁଖା ପିନ୍ଧିବା ଦୁଇ ଜଣ ଆପାଚିରେ ଆସି ସେମାନଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଥିଲେ ଆଉ ଗାଳିଗୁଲଜ କରିବା ସହ ଫାୟାରିଂ ବି କରିଥିଲେ ଗୋଟେ ଉପରକୁ, ଫଲ୍ସ ଫାୟାରିଂ। ତେଣୁ ସେମାନେ ଭୟଭୀତ ଅବସ୍ଥାରେ ତାଙ୍କୁ ଚାବି ଦେଇ ଦେଇଥିଲେ, ଗାଡି ଚାବି। ଗାଡି ଚାବି ଦେଲା ପରେ ତାଙ୍କ ଡିକିରୁ ସେମାନେ 4,60,000 ଟଙ୍କା ଲୁଟ୍ କରିକି ନେଇଯିବାର ସାହସ ପାଇଥିଲେ। ତାପରେ ସେମାନେ ତାଙ୍କର ଗାଡି ଚାବି ଆଉ ମୋବାଇଲ ଛଡେଇ ନେଇଥିଲେ, ଯାହା ଫଳରେ ଯୋଉ ଦୋକାନ କର୍ମଚାରୀ ମାନେ ଆଉ କାହାକୁ ଇନଫର୍ମେସନ ଶୀଘ୍ର ଦେବା ପାଇଁ ଦେଇପାରିନଥିଲେ ଶୀଘ୍ର, ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଇଏ ଯେଉଁ ଜାଗା ଆପଣ କହୁଛନ୍ତି, ଗୋଟିଏ ପଟେ ଆପଣ ଦେଖୁଛନ୍ତି ଆଜି ପିପିଲି ନିକଟରେ ମଧ୍ୟ ସମାନ ଗୋଟିଏ ଗୁଳି ଫୁଟିବା ଘଟଣା ଆସିଛି। ଏଠି ଆପଣ କହୁଛନ୍ତି ଫଲ୍ସ ଫାୟାରିଂ ଦ୍ୱାରା ଭୟଭୀତ କରାଯାଇଥିଲା। ତେବେ ବର୍ତ୍ତମାନ ପୋଲିସ ନିଶ୍ଚିତ ତଦନ୍ତ ଆରମ୍ଭ କଲାଣି, ତଥାଗତ?
ହଁ, ଦେଖନ୍ତୁ, ଏଇଟା କାନପୁର ଥାନା ଅଣ୍ଡରରେ ଯାଉଥିବାରୁ କାନପୁର ଥାନା ସୂଚନା ପାଇବା ପରେ ସାଙ୍ଗେ ସାଙ୍ଗେ ସେ ଆମର ନୟାଗଡ଼ ଜିଲ୍ଲାରେ ଯାଉଥିବା ଖଣ୍ଡପଡା ଅନ୍ତର୍ଗତ ଆମର କଣ୍ଟିଲୋ କଲେଜ ପାଖରେ ତାଙ୍କର ସିକ୍ୟୁରିଟି ଜଗିଥିଲେ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତଥାଗତ ବିଶ୍ୱାଳ, ନରସିଂହପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
କାଉଣ୍ଟରରୁ ତ ଡକାୟତ ବନ୍ଧୁକ ଲଗେଇକି ନେଇଗଲେ ଆମର 4.5ରୁ 5 ଲକ୍ଷ ଭଳିଆ ଟଙ୍କା। ତ ଆମେ ଆମର ଆଇଆଇସିକି ଫୋନ୍ କରିଥିଲୁ, କାନପୁର ଆଇଆଇସିଙ୍କୁ, ଏବଂ ସେମାନେ ଆମେ ଖବର ପାଇଲୁ ଯେ କଣ୍ଟିଲୋ ଅନ୍ତର୍ଗତ ବାଣପୁର ପାଖରେ ଗୋଟେ ପିଲାକୁ ମଧ୍ୟ ଫାୟାରିଂ କରିଦେଇଛନ୍ତି। ତାଙ୍କୁ ପିଛା କରିଥିଲେ, ସେ ତାଙ୍କର ଗୋଟେ ଆପାଚି ବାଇକ୍ଟାକୁ ପକେଇ ଦେଇଛନ୍ତି ଏବଂ ତାଙ୍କର କପଡ଼ା କିଛି ପାଇଛୁ ଏବଂ ମୋବାଇଲ ମଧ୍ୟ ଥାନାବାଲା ପାଇଛନ୍ତି ବୋଲି ଆମେ ଖବର ପାଇଛୁ।
କାଲି ଆମେ ଦୋକାନ ବନ୍ଦ କଲୁ 10:30ରେ। ଦୋକାନରୁ ବନ୍ଦ କରିକି ଆସିବା ଭିତରେ ଆସୁ 200 ମିଟର ଖଣ୍ଡେ ଦୁଇ ଜଣ ବାଇକ୍ରେ ଆସିଲେ। ବାଇକ୍ରେ ଆସିକି ଆମକୁ ବନ୍ଧୁକ ଦେଖେଇଲେ, ଆମ ମୁଣ୍ଡରେ ପିସ୍ତଲ ଦେଖେଇଲେ। ଆମେ ଡରିକି କ୍ୟାସ୍ ଦେଇଦେଲୁ।